ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରାଇରଙ୍ଗପୁର ରୋଟାରୀ କ୍ଲବ ସପ୍ତମ ଅଧିଷ୍ଠାନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡିଜି ରୋଟାରିଆନ ଅଜୟ ଅଗ୍ରୱାଲ, ମୁଖ୍ୟ ବକ୍ତା ରୋଟାରିଆନ ଜୟଶ୍ରୀ ମହାନ୍ତି, ସମ୍ମାନିତ ଅତିଥି ରୋଟାରିଆନ ସୁକୁମାର ରଣା, ସମ୍ମାନିତ ଅତିଥି ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ରୋଟାରିଆନ ଗୌରୀଶଙ୍କର ସାରଡ଼ା, ରୋଟାରିଆନ ଅନୁଜ ଅଗ୍ରୱାଲ, ରୋଟାରିଆନ କାଳୀପ୍ରସନ୍ନ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ରୋଟାରିଆନ ଅତନୁ ମହାନ୍ତି ଅତିଥି ପରିଚୟ ସହ ମଞ୍ଚର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି କହିଲେ, ମାନବ ସେବାହିଁ ମାଧବ ସେବା। ରୋଟାରୀ କ୍ଲବ ସମାଜର ଅବହେଳିତ, ଅସହାୟ, ଦୁସ୍ଥ, ପୀଡ଼ିତଙ୍କ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହାର ସମସ୍ତ ସଦସ୍ୟ ସେବା ପାଇଁ ଉତ୍ସର୍ଗୀକୃତ। ସାରା ବିଶ୍ୱରେ ରୋଟାରୀ କ୍ଲବର ସେବା ପାଇଁ ଏକ ନିଆରା ପରିଚୟ ଅଛି। ମୁଖ୍ୟ ବକ୍ତା ଜୟଶ୍ରୀ ମହାନ୍ତି ରାଇରଙ୍ଗପୁର ରୋଟାରୀ କ୍ଲବ ସଦସ୍ୟଙ୍କ ଉତ୍ସର୍ଗୀକୃତ ସେବାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ରୋଟାରୀ କ୍ଲବର ରକ୍ତଦାନ ଶିବିର, ବୃକ୍ଷରୋପଣ, ସାକ୍ଷରତା ଅଭିଯାନ, ଦୁର୍ଗମ ଅଞ୍ଚଳରେ ଦୁସ୍ଥ ଗରିବ ଗୁରୁବାଙ୍କୁ କମ୍ବଳ ବଣ୍ଟନ, ସଡ଼କ ସୁରକ୍ଷା ଅଭିଯାନ, ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ଶିବିର ଭଳି ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଗକୁ ରାଇରଙ୍ଗପୁରରେ ଚକ୍ଷୁ ଚିକିତ୍ସାଳୟ ଖୋଲିବା ପାଇଁ ପ୍ରୟାସ ଜାରି ରଖିଛି। ରୋଟାରୀ କ୍ଲବ କର୍ମକର୍ତ୍ତାଙ୍କୁ ସଦସ୍ୟ କଳେବର ବୃଦ୍ଧି ଏବଂ ମହିଳାମାନଙ୍କୁ ରୋଟାରୀ କ୍ଲବ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ 2022-23 ରୋଟାରୀ କ୍ଲବ ସଭାପତି ଗୌରୀଶଙ୍କର ସାରଡ଼ା 2023-24ର ନୂତନ ସଭାପତି ରୋଟାରିଆନ କାଳୀପ୍ରସନ୍ନ ମହାନ୍ତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନୂତନ ସଭାପତିଙ୍କୁ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଚଳିତ ବର୍ଷ ପାଞ୍ଚ ଜଣ ନୂତନ ସଦସ୍ୟ ରୋଟାରୀ କ୍ଲବ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସଦସ୍ୟତା ଗ୍ରହଣ କରିଥିଲେ। ସେମାନେ ହେଲେ ଡକ୍ଟର ଅରମାନ ପରୀକ୍ଷା, ଡକ୍ଟର ସିଦ୍ଧାର୍ଥ ଗିରି, ସେବାନିବୃତ୍ତ ବନାଞ୍ଚଳ ଅଧିକାରୀ ଅନ୍ତର୍ଜାମୀ ମହାକୁଡ଼, ସମାଜସେବୀ ପ୍ୟାରୀକୃଷ୍ଣ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ CBSE, ICSE, CSC, chartered accountant ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ରୋଟାରୀ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରୋଟାରୀ କ୍ଲବ ସେବାମୂଳକ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ଆଗେଇ ନେବେ ବୋଲି ନୂତନ ସଭାପତି କାଳୀପ୍ରସନ୍ନ ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୋଟାରିଆନ ବିଷ୍ଣୁପ୍ରସାଦ ଜେନା, କୋଷାଧ୍ୟକ୍ଷ ରୋଟାରିଆନ ବିକାଶ ଭୂତ, ବିଜୟ ରାମ, ସୂର୍ଯ୍ୟକାନ୍ତ ଘଣା, ଅରବିନ୍ଦ ବାଗଡ଼ିଆ, ତାରାଚାନ୍ଦ ଅଗ୍ରୱାଲ, ରାମ ଅବତାର ପଡ଼ିଆ, ବାସୁଦେବ ପାଲ, ସୁଜିତ ଜେନା, ଟି.କେ. ବିଜୟନ, ବିବେକ ଚନ୍ଦ୍ର ପାହାଡ଼ି, ପ୍ରତ୍ୟୁଷ ପରିଡ଼ା, ସୁଭାଷ ମଣ୍ଡଳ, ଅତନୁ ମହାନ୍ତି ସହଯୋଗ କରିଥିଲେ। ରୋଟାରୀ କ୍ଲବର ସେବାମୂଳକ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସର୍ବପ୍ରଥମ ଆମେ ତାଙ୍କ ସ୍କୁଲରେ ଯାଇକରି ମା ଦେଖିଲୁ କେମିତି ସ୍କୁଲଟା ଚାଲିଛି। ବହୁତ ସୁନ୍ଦର ଲାଗିଲା ଏବଂ ତାଙ୍କୁ ଆମର ସମ୍ମାନଟା ଆମ ଫେଲିସିଟେସନଟା କଲୁ। ରିଟର୍ନ ଆସିକି ଏଇଠି ରୋଟାରୀ କ୍ଲବଙ୍କ ଇନଷ୍ଟଲେସନଟା ହେଲା, ଯେଉଁଥିରେ କି ଆଜି ବହୁତ ଭଲ ଭଲ presidents, past district governors, Ajay Agarwal, everybody, ସମସ୍ତେ ଆସିଛନ୍ତି ଆଉ ଏଇଠି ଏଥିରେ ଯୋଗଦାନ ଦେଇଛନ୍ତି। କମ୍ୟୁନିଟିର ଲୋକମାନେ ବି ଆସିଛନ୍ତି। ସେମାନେ ଆପ୍ରିସିଏଟ୍ କରିଛନ୍ତି କି ରୋଟାରୀ କ୍ଲବ୍ ଅଫ୍ ରାଇରଙ୍ଗପୁର ରୟାଲ ଖୁବ୍ ସୁନ୍ଦର ଭାବରେ ଗୋଟେ ଷ୍ଟ୍ରକ୍ଚର କ୍ଲବ୍ ହିସାବରେ କାମ କରିଚାଲିଛି। ସେମାନେ ଗୋଟେ ରୋଟାରୀ I hospital ବନେଇବାକୁ ଇଚ୍ଛୁକ ଅଛନ୍ତି। ସେମାନେ ତା ସାଙ୍ଗରେ ତା ପାଇଁ ଲ୍ୟାଣ୍ଡ ବି ପ୍ରୋଭାଇଡ଼ କଲେ ଆଉ ବିଲ୍ଡଅପ୍ ଏରିଆ ବି ପ୍ରୋଭାଇଡ଼ କରିବା ପାଇଁ କହିଛନ୍ତି। ମୁଁ ବହୁତ ଖୁବ୍ ଶୀଘ୍ର ଏଇଠି ପଦକ୍ଷେପ ନେବି କି ଏଇଠି ଆମର Rotary Eye Hospital of Rotary Club of Rairangpur Royal ହେବ। ତାକୁ ଛାଡ଼ିକି ଆପଣ ଦେଖୁଛୁ ଅନ୍ୟ ଅନ୍ୟାନ୍ୟ community services projects, blood donation camp, health camp, eye camp ସବୁ ରୋଟାରୀ କ୍ଲବ୍ ଅଫ୍ ରାଇରଙ୍ଗପୁର ରୟାଲ କରୁଛି। ଆଉ ଯେଉଁ କାରଣରେ ଏଇ ବର୍ଷର ଆମର ଯେଉଁ ଥିମ୍ ଅଛି "Create Hope in the World", ତାକୁ ଆମେ ସାକାର କରିବାକୁ ଚାହୁଁଛୁ। ଆଜି ଯେଉଁ ଦେଖିଲେ, ଯେଉଁ ନୂଆ ପ୍ରେସିଡେଣ୍ଟ କାଳୀପ୍ରସାଦ ମହାନ୍ତି ଆଜି ଦେଲେ ତାଙ୍କ ଓଥ୍, ସେକ୍ରେଟାରୀ ଅନୁଜ ମଧ୍ୟ କଣ୍ଟିନ୍ୟୁ କଲେ ଆଉ ତାଙ୍କ ଓଥ୍ କଲେ ଏବଂ ତାଙ୍କ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଖୁବ୍ ଭଲ କରି କାମ କରିବାକୁ ଚାହୁଁଛନ୍ତି। ଆଉ ଆପଣଙ୍କୁ ଏଇଟା କହିଛି କି ରୋଟାରୀ କ୍ଲବ୍ ଅଫ୍ ରାଇରଙ୍ଗପୁର ରୟାଲ ସବୁବେଳେ କମିଟେଡ଼ ରହିବ ସବୁ କମ୍ୟୁନିଟି ସର୍ଭିସରେ ଆଉ ଏଇଠି କାମ କରିବ।